ଦେଶର ସବୁଠୁ ଧନୀ ରାଜ୍ୟ ମହାରାଷ୍ଟ୍ରରେ ଚାଲିଛି ଭୋଟିଂ। ମୋଟ 288 ବିଧାନସଭା ଆସନ ପାଇଁ ଆଜି ଗୋଟିଏ ପର୍ଯ୍ୟାୟରେ ହେଉଛି ମତଦାନ। ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ନାଗପୁରରେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ୍ ଭୋଟ ଦେଇଛନ୍ତି। ସମସ୍ତ ଦଳ ନିଜ ନିଜ ବିଜୟକୁ ନେଇ ଦମ୍ଭୋକ୍ତି ବାଢ଼ିବା ସହ ଏବେ ରାଜନୀତି ବି ତେଜିଛି। ସନ୍ଧ୍ୟା 6ଟାରେ ସରିବ ଭୋଟ। ମୋଟ 1,00,186ଟି ବୁଥରେ ମତଦାନ ପ୍ରକ୍ରିୟା ଜାରି ରହିଛି। ଦିନ 1 ସୁଦ୍ଧା ମହାରାଷ୍ଟ୍ରରେ 32.2% ଭୋଟିଂ ହୋଇଛି। ଝାଡ଼ଖଣ୍ଡରେ 47.9% ଭୋଟିଂ ହୋଇଛି। ମୋଟ 4136 ପ୍ରାର୍ଥୀ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲଢୁଛନ୍ତି। ଏମାନଙ୍କ ମଧ୍ୟରେ 2086 ଜଣ ସ୍ୱାଧୀନ ପ୍ରାର୍ଥୀ। ମହାରାଷ୍ଟ୍ରରେ ଦୁଇ ମେଣ୍ଟ ମହାୟୁତି ଏବଂ ମହାବିକାଶ ଅଘାଡ଼ି ମଧ୍ୟରେ ହେଉଛି ଜୋରଦାର ଟକ୍କର। ସବୁଠୁ ରୋଚକ ହେଉଛି ଏଥର Shiv Sena versus Shiv Sena, NCP versus NCP ଲଢ଼େଇ ହେଉଛି। ଉଭୟ ଦଳ ନିଜର ସତ୍ତା ଓ ଅସ୍ତିତ୍ୱ ବଞ୍ଚାଇବାକୁ ଏହି ଲଢ଼େଇ ଲଢୁଛନ୍ତି। ଦେଶର ସବୁଠୁ ଧନୀ ରାଜ୍ୟ ମହାରାଷ୍ଟ୍ରରେ ଚାଲିଛି ଭୋଟିଂ। ମୋଟ 288 ବିଧାନସଭା ଆସନ ପାଇଁ ଆଜି ଗୋଟିଏ ପର୍ଯ୍ୟାୟରେ ମତଦାନ ହେଉଛି। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୁତ ସାହୁ, ସ୍ୱାଗତ ଓଟିଭିକୁ। ଶ୍ରୁତ ସାହୁ, କିଭଳି ଦେଖୁଛନ୍ତି ମହାରାଷ୍ଟ୍ର ଆଜି ଭୋଟ ଦଉଛି ଏବଂ ତା ଭିତରେ କିନ୍ତୁ ବଡ଼ କଥା ହେଉଛି, ଯଦିଓ ଦୁଇଟି ଜାତୀୟ ରାଜନୈତିକ ଦଳଙ୍କ ଭିତରେ ଏଠି ଲଢ଼େଇ ହେଉଛି, କିନ୍ତୁ ଅନ୍ୟ ଯୋଉ ମହାରାଷ୍ଟ୍ରର ପାର୍ଟି ରହିଛି, ଖାସ କରି ଆପଣ ଶିବସେନା କଥା କୁହନ୍ତୁ, ଦୁଇଟି ଗୋଷ୍ଠୀ କଥା ବା ଏନସିପିର ଦୁଇଟି ଗୋଷ୍ଠୀ, ଏମାନଙ୍କର ନିଜ ଅସ୍ତିତ୍ୱର ଲଢ଼େଇ କିଭଳି ହବ ରୋଚକ ଆପଣ ଭାବୁଛନ୍ତି?
ଦେଖନ୍ତୁ, ମହାରାଷ୍ଟ୍ରର ରାଜନୀତିର ଯୋଉ ବର୍ତ୍ତମାନ ଦେଖୁଛେ ଯୋଉ ମୋଡରେ ପହଞ୍ଚିଛି, ଯଦି ଆପଣ ଦେଖିବେ ତାହେଲେ ନିଶ୍ଚିତ ଭାବରେ କହିପାରିବା ଏଇ ଯୋଉ ନିର୍ବାଚନ ହଉଛି ଅନେକ ଗୁଡିଏ ରାଜନୈତିକ ଦଳର ଇଏ ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରିତ କରିବ। କୋଉ ଦଳ ଆପଣଙ୍କର ଆଗାମୀ ଦିନରେ ରାଜନୀତିରେ ଗୋଟା ରହିପାରିବ ବା ପ୍ରାସଙ୍ଗିକତା ତାର ରହିବ, ସେଇଟା ମଧ୍ୟ ଏ ନିର୍ବାଚନ ସ୍ଥିର କରିବ। ତ ଯଦି ମୋଟାମୋଟି ଭାବରେ ଆମେ କହିବା ଯେ ବର୍ତ୍ତମାନ ଯୋଉ ଏନସିପିର ବିଭାଜନ ହେଇଥିଲା, ଯୋଉଭଳି ଭାବରେ ଶିବସେନାର ବିଭାଜନ ହେଇଥିଲା, ସେଇ ବିଭାଜନ ପରେ ବର୍ତ୍ତମାନ ରିଏଲ ଟେଷ୍ଟ ସେମାନେ ଫେସ୍ କରୁଛନ୍ତି ଯେ ସାମ୍ବିଧାନିକ ଭାବରେ ତ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ଦଳକୁ ଆପଣଙ୍କର ମିଳିଛି, ସ୍ୱୀକୃତି ମିଳିଛି ଆଜ ଅରିଜିନାଲ ଶିବସେନା, ଅରିଜିନାଲ ଏନସିପି। କିନ୍ତୁ ଲୋକଙ୍କର ଯୋଉ ମ୍ୟାଣ୍ଡେଟ ଆସିବ, ସେ ଲୋକଙ୍କର ମ୍ୟାଣ୍ଡେଟରେ କିଏ ଅରିଜିନାଲ ଆପଣଙ୍କର ଏନସିପି, କିଏ ଅରିଜିନାଲ ଆପଣଙ୍କର ମାନେ ଶିବସେନା, ସେଇଟା ଏଠି ଆପଣଙ୍କର ସ୍ଥିର ହେଇଯିବ। ଗୋଟିଏ କଥା ଆମେ କହିପାରିବା ଯେ ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତି ଯଦି ଦେଖିବା ତାହେଲେ ପ୍ରତ୍ୟେକ ଦଳ ସେଠି ତାଙ୍କର ଗୋଟିଏ ସମ ଷ୍ଟ୍ରେନ୍ଥ ନେଇକରି ଲଢୁଛନ୍ତି। ତ ସେଠି ଆପଣଙ୍କର ଶିବସେନା ଦେଖନ୍ତୁ, ଆପଣଙ୍କର ଏନସିପି ଦେଖନ୍ତୁ, କଂଗ୍ରେସ ଦେଖନ୍ତୁ, ସମସ୍ତେ ବା ଆପଣଙ୍କର ସେଠି ଯୋଉ ରହିଛନ୍ତି ଆପଣଙ୍କର ଏନସିପି ରହିଛି, ସମସ୍ତେ ପ୍ରାୟତଃ ଗୋଟିଏ ପ୍ରକାର ଶକ୍ତି ନେଇକି ସେଠି ଲଢୁଛନ୍ତି।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କ ସହିତ ଆମେ ପୁଣି ଥରେ ଯୋଗାଯୋଗ କରୁଛୁ। ତେବେ ଯେମିତି ଆମେ ଆଲୋଚନା କରୁଥିଲୁ ଯେ ଯେଉଁଭଳି ଭାବରେ ଏନସିପିରେ ଫାଟ ହୋଇଛି, ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଛି, ଗୋଟିଏ ହେଉଛି ଶରଦ ପାୱାର ଗୋଷ୍ଠୀ, ଅନ୍ୟଟି ହେଉଛି ଅଜିତ ପାୱାର ଗୋଷ୍ଠୀ। ସେହିଭଳି ଯଦି ଶିବସେନା କଥା ଦେଖିବା ତାହେଲେ ଗୋଟିଏ ହେଉଛି ଉଦ୍ଧବ ଠାକରେଙ୍କ ଗୋଷ୍ଠୀ, ଅନ୍ୟଟି ହେଉଛି ସିନ୍ଦେଙ୍କ ଗୋଷ୍ଠୀ। ତ ଇଏ ଲଢ଼େଇ ବା ଇଏ ନିର୍ବାଚନ ମହାରାଷ୍ଟ୍ରର ଜନତା କହିବେ ଯେ ପ୍ରକୃତରେ ଲୋକ କାହା ସପକ୍ଷରେ ଅଛନ୍ତି, କୋଉ ଶିବସେନା ସପକ୍ଷରେ ଅଛନ୍ତି ବା କୋଉ ଏନସିପି ସପକ୍ଷରେ ଅଛନ୍ତି, ଶରଦ ପାୱାର ନା ଅଜିତ ପାୱାର, ସିନ୍ଦେ ନା ଉଦ୍ଧବ ଠାକରେ, ୟା ଉପରେ ନିଶ୍ଚିତ ଭାବେ ନିର୍ଭର କରୁଛି। ଏବଂ ଇଏ ମହାରାଷ୍ଟ୍ରର ଏଥରର ଭୋଟ ସେଥିପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ଦେଖିବା 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବା ଆମେ କହିପାରିବା ଏନଡିଏ ମେଣ୍ଟକୁ ଏଠି ବହୁମତ ମିଳିଥିଲା, କିନ୍ତୁ ଯେଉଁଭଳି ଭାବରେ ରୋଚକ ସ୍ଥିତି ହେଲା, ଶିବସେନା ମେଣ୍ଟରୁ ଓହରିଗଲା ଏବଂ ଏନସିପି ସହିତ ମିଶି ସରକାର ଗଢ଼ିଲା, କଂଗ୍ରେସ ବି ସମର୍ଥନ ଦେଲା, ମହାବିକାଶ ଅଘାଡ଼ି ସରକାର ଚାଲିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ କହିପାରିବା ପୁଣି ଝଟକା ଲାଗିଲା ଏବଂ ଏନସିପିରୁ ଯେଉଁଭଳି ଭାବରେ ଅଜିତ ପାୱାର ଅଲଗା ହେଲେ ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ସିନ୍ଦେ ମଧ୍ୟ ନିଜର କିଛି ବିଧାୟକଙ୍କୁ ଧରି ସେ ମଧ୍ୟ ଶିବସେନାରୁ ଓହରିଗଲେ ଏବଂ ଅନ୍ୟପଟେ ବିଜେପି ସହିତ ମିଶି ସରକାର ଗଠନ କଲେ। ତ ଗୋଟିଏ ପଟେ ଆମେ କହିପାରିବା ଯେ ଇଏ 5 ବର୍ଷ ଭିତରେ ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ ଦେଖି ସାରିଛି ମହାରାଷ୍ଟ୍ର, କିନ୍ତୁ ଏବେ 2024ର ନିର୍ବାଚନରେ ଜନତା କାହାକୁ ସରକାର ବାଛୁଛନ୍ତି, କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି ବା ଜନତା ଢାଳୁଛନ୍ତି, ତା ଉପରେ ନଜର ରହିବ। ଏ ସମ୍ପର୍କିତ ଖବର ଆମେ ଲଗାତାର ଭାବେ ଆଗକୁ ଦେଖି।